ସମସ୍ତଙ୍କୁ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ତ ବନ୍ଧୁଗଣ, ଆଜି ଗୋଟେ ବହୁତ ହି ଖୁସି ଖବର ନେଇ ଆପଣମାନଙ୍କ ପାଇଁ ମୁଁ ଆସିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତ ଆଶାୟୀମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ଭଲ ଖବର ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ରହୁଛି ଭଲ ଖବରଟି, କାହିଁକି ମୁଁ କହୁଛି। ପୁରା ସତ୍ୟତାର ସହିତ, ପ୍ରମାଣର ସହିତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଯେଉଁମାନେ ବି ଆଶାୟୀ ଅଛନ୍ତି ଆଗାମୀ ଦିନରେ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ହେବା ପାଇଁ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କର ରହିଛି ଏଠି କିଛି ସ୍ପଷ୍ଟ କଥା। ଦେଖନ୍ତୁ, ଖୁବ୍ ଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ସେ ଦେବେ କହିଛନ୍ତି। ତାମାନେ ଆମେ ଜାଣିଲେ ଯେ ଜେଟିସି ନିଯୁକ୍ତି ସ୍ପଷ୍ଟ ହେଲା। ଏ କଥା କିଏ ଦେଲେ? ମାନ୍ୟବର ଶିକ୍ଷାମନ୍ତ୍ରୀ ଦେଲେ ଆମକୁ ଖୁସି ଖବର। ଯଦି ପୁରା ଖବର ଦେଖିବାକୁ ଚାହୁଁଛନ୍ତି, ତ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପୁରା ଖବରଟି କ'ଣ ରହୁଛି। ଜେଟିସି ନିଯୁକ୍ତି ସ୍ପଷ୍ଟ ହେବା ପଛରେ କ'ଣ ରହୁଛି କାରଣ, କାହିଁକି ମୁଁ କହୁଛି, ଏକଥା କିଏ କହିଛନ୍ତି, ଲିଖିତ ଭାବରେ କହିଛନ୍ତି ନା ମୌଖିକ ଭାବରେ କହିଛନ୍ତି? ଯଦି କହିଛନ୍ତି, କେବେ ଆସିବ ଆପଣଙ୍କର ପୋଷ୍ଟିଂ? ପୋଷ୍ଟିଂ କେବେ ଆସୁଛି? କେବେଠୁ ବିଜ୍ଞାପନ ଆସିବ? ମାର୍ଚ୍ଚରେ ବିଜ୍ଞାପନ ଆସିବ କି ଏପ୍ରିଲରେ ଆସିବ? ଆସିଲେ କେଉଁମାନେ ଭରିପାରିବେ ଏବଂ କିଭଳି ଭରିବେ, କେତେ ପୋଷ୍ଟ ରହୁଛି, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ, ହାଇସ୍କୁଲରେ ଯେଉଁ ଭର୍ଚୁଆଲ ରିଆଲିଟି ଲ୍ୟାବ୍ ଉଦ୍ଘାଟିତ ହୋଇଥିଲା, ତ ସେଠିକି ଯାଇଥିଲେ କି ଆମର ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ସ୍ଥାପନ ହେବ, ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ସ୍ଥାପନ ହେବ, ଏକଥା କହିଲେ କିଏ? ଗଣଶିକ୍ଷା ମନ୍ତ୍ରୀ। କ'ଣ ସ୍ଥାପନ ହେବ ନା ଲ୍ୟାବ୍ ସ୍ଥାପିତ ହେବ। ଲ୍ୟାବ୍ ଲାବୋରେଟୋରୀ ଆପଣଙ୍କ ସ୍ଥାପିତ ହେବ। ଯଦି ଲାବୋରେଟୋରୀ ସ୍ଥାପିତ ହେବ, ସେଠି ଆଉ କିଛି ମଧ୍ୟ କଥା କହିଛନ୍ତି। ଯାଇଥିଲେ ଆମର କିଏ ରୂପାନ୍ତରଣ କରିବା ଯେଉଁ ବିଦ୍ୟାଳୟକୁ ଯାଇଥିଲେ କି ଆମର? ଯାଇଥିଲେ କି ଆମର ଶିକ୍ଷାମନ୍ତ୍ରୀ ଫୁଲବାଣୀକୁ ଯାଇଥିଲେ। ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏ ପରିପ୍ରେକ୍ଷୀରେ ଏଜେଓ ହାଇସ୍କୁଲଠାରେ ଖୋଲାଯାଇଛି ରାଜ୍ୟର ପ୍ରଥମ ଭର୍ଚୁଆଲ ରିଆଲିଟି ଲ୍ୟାବ୍। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଲ୍ୟାବ୍କୁ ଉଦ୍ଘାଟନ କରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲଙ୍କୁ ଏହି ପ୍ରୟାସ ପାଇଁ ପ୍ରଶଂସା କରିଛନ୍ତି। ଏପରି ବ୍ୟବସ୍ଥା ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ପ୍ରୟୋଗ କରିବାକୁ ଚିନ୍ତା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ମାଓ ପ୍ରଭାବିତ ଅଞ୍ଚଳରେ ଶିକ୍ଷକଙ୍କ ସୁବିଧା ରହଣି ପାଇଁ ଟିଚର ବାରାକ ନିର୍ମାଣ ପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ସ୍ୱାଭିମାନ ଅଞ୍ଚଳରେ କାମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଓ ନିର୍ଦ୍ଦେଶ ପରେ ଏହି ବ୍ୟବସ୍ଥା ସବୁଠି କରିବାକୁ ଯୋଜନା ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ଦେଖନ୍ତୁ, ତାପରେ ପ୍ରାଥମିକ ଶିକ୍ଷକ ସମ୍ବନ୍ଧିତ ବଡ଼ ଖବରଟି ଆମକୁ ଆଜି କହିଛନ୍ତି। ଦେଖନ୍ତୁ କ'ଣ ଦେଇଛି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ କହିଛନ୍ତି। 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରି ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ଏଇଟା ରହୁଛି ସବୁଠୁ ବଡ଼ ଜିନିଷ। ଦେଖନ୍ତୁ କ'ଣ ରହିଛି ନା ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ 2016 ଯେଉଁ ପ୍ରକ୍ରିୟା ଏପର୍ଯ୍ୟନ୍ତ ବନ୍ଦ ଅଛି, ସେ ପ୍ରକ୍ରିୟା ଚାଲିବ। କ'ଣ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଯାଇଥିଲେ ଫୁଲବାଣୀ, ତ ସେ ଫୁଲବାଣୀ ଯିବା ଯେଉଁ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ଏକଥା କହିଛନ୍ତି। ଆଜି ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ସମୀକ୍ଷା ବୈଠକରେ ଯୋଗଦେବା ସହ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ତାହେଲେ ନିଶ୍ଚିତ ଭାବେ ଦେଖିଲେ ନା ଗୋଟେ ଖୁସିର ଖବର ଯେ ଗଣଶିକ୍ଷା ମନ୍ତ୍ରୀ ଆମର କହିଛନ୍ତି, ଆପଣମାନଙ୍କ ପାଇଁ ଯେଉଁ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ପୁଣି ଆସିବ 15,000, ଥାର୍ଡ଼ ଫେଜ୍ରେ ପୁଣି ଆସିବ 12,000। ଏହିପରି ଭାବରେ ଆପଣ ମାର୍ଚ୍ଚ ମାସରୁ ବିଜ୍ଞପ୍ତି ଆସିବ ବୋଲି ଆଶା କରାଯାଉଛି। କ'ଣ ମାର୍ଚ୍ଚ ମାସରୁ ଆପଣଙ୍କର ବିଜ୍ଞପ୍ତି ଆସିବ ବୋଲି ଆଶା କରାଯାଉଛି। ଆପଣ ଭାବୁଛନ୍ତି ମିଛ କଥା କି? ନାହିଁ, ମିଛ ନୁହେଁ। ମାର୍ଚ୍ଚରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଆପଣଙ୍କର 2024 ସୁଦ୍ଧା ପୋଷ୍ଟିଂ ଦିଆଯିବ। କେତେ? ତିନିଟା ଫେଜ୍ରେ 20,000, ତାପରେ ଆପଣଙ୍କର 15,000, ତାପରେ 10, ସରି, 12,000। ଏଇଭଳି ତିନିଟା ଫେଜ୍ରେ ଆପଣଙ୍କର ଯେତିକି ପିଲା ଅଛନ୍ତି 2016ରୁ ସମସ୍ତଙ୍କୁ ଦିଆଯିବ ଏବଂ ସିଟି କୋର୍ସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଓକେ, ଇଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଏଇଭଳି ଭଲ ଭଲ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କଲେ ଆପଣ ସାଙ୍ଗମାନେ ବି ଜାଣିପାରିବେ, ଏବେଠୁ ପ୍ରିପେୟାର ହେବେ ସିଏ। ଯେଉଁ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ, ତା ପାଇଁ ପ୍ରକ୍ରିୟା ଆରମ୍ଭ ବହୁତ ଜଲ୍ଦି ହେବାକୁ ଯାଉଛି। Okay, thank you, thank you so much.